ବାଲିଆପାଳ ବ୍ଲକରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏଥିପାଇଁ ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ ସାରା ରାଜ୍ୟରେ କରାଯାଇଛି। ସେହିପରି ବାଲିଆପାଳ ବ୍ଲକ ବାଲିଆପାଳ ଗ୍ରାମ ପଞ୍ଚାୟତ ବସ୍ତି ପଡ଼ିଆରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ରାଜ୍ୟ ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ବସ୍ତା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରଞ୍ଜିତ ମହାପାତ୍ର, ବିଜେଡି ନେତା ବଳରାମ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ବିମଳ ସାହୁ, ଜିଲ୍ଲା ପରିଷଦ ସଦସ୍ୟା କସ୍ତୁରୀ ବାଳାପାତ୍ର, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସ, ବିଜେଡିର ବରିଷ୍ଠ ନେତା ହର ଗୋପାଳ ସିଂ ଯୋଗଦେଇ ଅଭିଭାଷଣ ରଖିଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତେବେ ପ୍ରତିଷ୍ଠା ଦିବସରେ ବାଲିଆପାଳ ଗ୍ରାମ ପଞ୍ଚାୟତର 500 କଂଗ୍ରେସ କର୍ମୀ ଦଳ ତ୍ୟାଗ କରି ବିଜେଡିରେ ସାମିଲ ହୋଇଥିଲେ। ବାଲିଆପାଳ ବସ୍ତି ପଡ଼ିଆରେ 25ତମ ପ୍ରତିଷ୍ଠା ଦିବସରେ ବାଲିଆପାଳ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି, ସରପଞ୍ଚ, ସଦସ୍ୟ ଓ ବିଜୁ ଜନତା ଦଳର ବାଲିଆପାଳ ବ୍ଲକ ଏ ସଭାପତି ମହେଶ୍ୱର ଜେନା, ବାଲିଆପାଳ ବ୍ଲକ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ଯୁବନେତା ହେମନ୍ତ ଦାସ, ନିଶାକର ସେଠୀ, ରାଧାକୃଷ୍ଣ ଦାସଙ୍କ ସମେତ ବିଜେଡିର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତେବେ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ କିପରି ଦଳକୁ ଆହୁରି ସୁଦୃଢ଼ କରିହେବ, ସେ ନେଇ ଦଳ ଏଜେଣ୍ଡା ପ୍ରସ୍ତୁତ କରିଛି।
ରବୀନ୍ଦ୍ରନାଥ ହଣ୍ଡିଆ, ଜିଲ୍ଲା ପରିଷଦ ବାଲିଆପାଳ।
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠାତା ଦିବସ ପାଳନ ହେଲା, ସେ ବାବଦରେ କ'ଣ କହିବେ ଆଜ୍ଞା?
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଆଉ ଧୁମଧାମ ଆକାରରେ ବାଲିଆପାଳ ବ୍ଲକରେ ଆମେ ପାଳନ କରିଛୁ। ଏଥିରେ ଆମର ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବେ ଆମର ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ମହୋଦୟ ଏବଂ ଉପସ୍ଥିତ ଥିଲେ ରାଜ୍ୟ ମହିଳା କାର୍ଯ୍ୟକାରୀ ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ସୁହାସିନୀ ଜେନା ମହୋଦୟା ଏବଂ ଉପସ୍ଥିତ ଥିଲେ 28ଟି ପଞ୍ଚାୟତର ବିଭିନ୍ନ ଆମର ସରପଞ୍ଚ ସଦସ୍ୟ ଏବଂ ଦଳର ସଭାପତି ମାନେ ଏବଂ ଉପସ୍ଥିତ ଥିଲେ ଆମର ଅନ୍ୟ ତିନୋଟି ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, 22 ନମ୍ବରର ଆମର ଅନୁପମା ସାହୁ ଏବଂ ଉପସ୍ଥିତ ଥିଲେ କସ୍ତୁରୀବାଳା ପାତ୍ର 23 ନମ୍ବର, 24 ନମ୍ବରର ଆମର ତାଙ୍କ ପ୍ରତିନିଧି ବେଣୁବାବୁ ଏବଂ ସମସ୍ତ ମହିଳା ସଭାପତି ବିଜୁ ଜନତା ଦଳର ଏବଂ ମୁଖ୍ୟ ମୁଖ୍ୟ କର୍ମୀ ସହିତ ଦଳକୁ ଭଲ ପାଉଥିବା, ବିଜୁ ଜନତା ଦଳକୁ ଭଲ ପାଉଥିବା, ନବୀନ ପଟ୍ଟନାୟକ ଭଲ ପାଉଥିବା ବହୁତ ଲୋକ ଆସି ଆଜି ଉପସ୍ଥିତ ଥିଲେ। ଆଉ ବିଶେଷ କରି ଆଜି ପ୍ରତିଷ୍ଠା ଦିବସରେ ଆମ ଦଳରେ ସାମିଲ ହେଲେ 500ରୁ ଉର୍ଦ୍ଧ୍ୱ ଆମର ମୁସଲିମ ଭାଇମାନେ, ଯେଉଁମାନେ କି ବାଲିଆପାଳ ପଞ୍ଚାୟତର ଏବଂ ବଡ଼ ଘଣ୍ଟୁଆ ପଞ୍ଚାୟତର କିଛି ମୁଖ୍ୟ କର୍ମୀ ଆସି ଅନ୍ୟ ଦଳ ଛାଡ଼ି ଆମ ଦଳ ସାମିଲ ହେଲେ ଏବଂ ବିଶେଷ କରି ବାଲିଆପାଳ ପଞ୍ଚାୟତର କୁଦମାନ ସିଂ ଗ୍ରାମରେ ମଧ୍ୟ ପାଖାପାଖି 20ଟି ଫ୍ୟାମିଲି ଆସି ଆମ ଦଳରେ ମିଶିଲେ ଏବଂ ସମସ୍ତେ ମିଶି ଏଠି ଆଜିର ଉତ୍ସବଟା ଧୁମଧାମ ଆକାରରେ ପାଳନ କଲେ।
କିପରି ଅଧିକ ଭୋଟରେ ଦଳ ବିଜୟୀ ହେବେ, ସେ ଉପରେ ଗୁରୁତ୍ୱ ଦେବା ସହ ରାଜ୍ୟ ସରକାରଙ୍କ ସମସ୍ତ ଜନହିତକର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଗୁରୁତ୍ୱ ଦିଆଯିବା ନେଇ ବିଜୁ ଜନତା ଦଳର ବରିଷ୍ଠ ନେତା କହିଛନ୍ତି।
ଜ୍ଞାନଦେବୀ ସେଇ ଦୁତାଲା ଉପରୁ ଆଶୀର୍ବାଦ କଲେ, "जीते रहो, जीते रहो।" ପ୍ରକୃତରେ ତାଙ୍କର ବାଣୀଟା କାର୍ଯ୍ୟରେ ପରିଣତ ହେଇଛି। ଆଜି 22 ବର୍ଷ ଧରିକି ଓଡ଼ିଶାର ବିଜୁ ଜନତା ଦଳ ଆଗେଇ ଚାଲିଛି, ଆଗେଇ ଚାଲିଛି। ସେଇଦିନ ସାଙ୍ଗେ ସାଙ୍ଗେ ସେତେବେଳେ ଆମର ବିଜୟ ମହାପାତ୍ର ଆମ ଦଳର ଥିଲେ। ବିଜୟ ମହାପାତ୍ର ଆଉ ଜଣେ କିଏ, ଦୁଇ ଜଣ ଗଲେ ଦିଲ୍ଲୀ ପ୍ରାୟ ଚିହ୍ନ ଆଣିବା। କିସ ଚିହ୍ନ ଆଣିବା? ସେ ଯିଏକି ସେ କଥା କହିଲେ, ଶଙ୍ଖ ଚିହ୍ନ ଆମେ ଆଣିବା। ଯାହା ହଉ, ଶଙ୍ଖ ଚିହ୍ନ ଆମ ବିଜୁ ଜନତା ଦଳକୁ ମିଳିଲା ଏବଂ ଆମେ 22 ବର୍ଷ, 25 ବର୍ଷ ଧରି ଓଡ଼ିଶାରେ ବିଜୁ ଜନତା ଦଳକୁ ଆଗରେ ଆଗରେ ନେଇ ଚାଲିଛୁ। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କର ଦାୟାଦ। ସେ ବେଶୀ କଥା କହନ୍ତିନି, କିନ୍ତୁ କାର୍ଯ୍ୟରେ ସମସ୍ତ କାର୍ଯ୍ୟ କରିକି ଦେଖେଇଛନ୍ତି ଓଡ଼ିଶାରେ। ସମସ୍ତେ କହିଗଲେଣି, ଆପଣମାନେ ମଧ୍ୟ ଅନୁଭବ କରୁଛନ୍ତି। ଭ୍ରୂଣ ସଞ୍ଚାର ହେଲା ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ, ଗୋଟିଏ କଥାରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେଉଁଠାରେ ନବୀନ ବାବୁଙ୍କର ଯୋଜନା ନାହିଁ, ଆପଣମାନେ କହିପାରିବେ ନାହିଁ। ପିଲା ହଉ, ଛାତ୍ର ହଉ, ଯୁବକ ହଉ, ପ୍ରୌଢ଼ ହଉ, ବୃଦ୍ଧ ହଉ, ସମସ୍ତଙ୍କ ପାଇଁ ସେ ଯୋଜନା ପ୍ରସ୍ତୁତ କରି ରଖିଛନ୍ତି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, କୌରି ଟିଭି।